ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ସହର ଖବର ଉପରେ। ଡିଜିଟାଲ ମିଡିଆ ସେକ୍ଟରରେ ରାଜ୍ୟରେ କାର୍ଯ୍ୟରତ ୱେବ୍ ମିଡିଆର ପ୍ରତିନିଧି ଓ ପ୍ରତିଷ୍ଠାତାମାନଙ୍କର ଏକ ରାଜ୍ୟସ୍ତରୀୟ ସଂଗଠନର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ୱେବ୍ ମିଡିଆ ଆସୋସିଏସନ ନାମରେ ଆତ୍ମପ୍ରକାଶ କରିଥିବା ଏହି ସଂଗଠନରେ ରାଜ୍ୟ ସଭାପତି ଭାବରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଏନେଇ ଜୟଦେବ ଭବନ ନିକଟରେ ଆୟୋଜିତ ଏକ ଘୋଷଣା ପର୍ବରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାପତିଙ୍କ ନାମକୁ ସର୍ବସମ୍ମୁଖରେ ଘୋଷଣା କରିଥିଲେ। କୋଭିଡ ଗାଇଡଲାଇନ୍ ଅନୁସାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ୱେବ୍ ମିଡିଆ ପ୍ରତିଷ୍ଠାତା ଓ ସାମ୍ବାଦିକ ବନ୍ଧୁମାନେ ଏକତ୍ର ହୋଇ ଉପସ୍ଥିତ ରହିବା ସହ ଏହାକୁ ସମର୍ଥନ କରିଥିଲେ। ୱେବ୍ ମିଡିଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବନ୍ଧୁମାନଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ଏହି ସଂଘ କାର୍ଯ୍ୟ କରିବ ବୋଲି ସଭାପତି ଘୋଷଣା କରିଛନ୍ତି। କରୋନା ମହାମାରୀ ସଂକ୍ରମଣ ତଥା ତାଲା ବନ୍ଦ କଟକଣା ପାଇଁ କାର୍ଯ୍ୟକ୍ରମକୁ ସୀମିତ କରାଯାଇଥିବା ବେଳେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ସମାବେଶ କରାଯାଇ ବିଭିନ୍ନ ଜିଲ୍ଲା ସ୍ତରରେ ସଂଗଠନର ଶାଖା ସକ୍ରିୟ କରାଯିବ ବୋଲି ଅନୁଷ୍ଠାନର ଅନ୍ୟ ଉଦ୍ୟୋକ୍ତାମାନେ ପ୍ରକାଶ କରିଛନ୍ତି। ୱେବ୍ ସାମ୍ବାଦିକଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ କୌଣସି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉନାହିଁ, ଯାହାକୁ ଦୃଷ୍ଟିରେ ରଖି ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ଏ ସଂଗଠନ ଗଠନ ହୋଇଛି ବୋଲି ସଭାପତି ଶ୍ରୀ ଦାସ କହିଛନ୍ତି। ନୂତନ ଭାବେ ସଭାପତି ଦାୟିତ୍ୱ ନେବା ପରେ ଶ୍ରୀ ଦାସ କହିଥିଲେ ଯେ ଜଣେ ସାମ୍ବାଦିକ ତାର ପରିବାରକୁ ପଛ କରି ସମାଜ ସେବାରେ ଲାଗିଛନ୍ତି। ସତ୍ୟ ଖବର ପ୍ରସାରଣ କରିବା ସାମ୍ବାଦିକର ଧର୍ମ, ଏଥିପ୍ରତି ସମସ୍ତେ ଗୁରୁତ୍ୱ ଦେବାକୁ ସେ ଅନୁରୋଧ କରିଥିଲେ। ଯେଉଁମାନେ ସମାଜ ପାଇଁ କାର୍ଯ୍ୟ କରୁଛନ୍ତି, ମହାମାରୀ ସମୟରେ ଘରୁ ବାହାରି ଖବର ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯିବା ଉଚିତ ନୁହେଁ ବୋଲି ମୁଖ୍ୟ ଅତିଥି ଶ୍ରୀ ରାଉତରାୟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ କାର୍ଯ୍ୟରତ ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକ ବନ୍ଧୁମାନେ କରୋନା କଟକଣାକୁ ପାଳନ କରି ଉପସ୍ଥିତ ଥିଲେ। ସଂଘର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ଦୃଢ଼ ସମର୍ଥନ କରାଯାଇଛି ଏବଂ ସମର୍ଥନ କରିଛନ୍ତି।
ସମସ୍ତ ୱେବ୍ ମିଡ଼ିଆର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ଯେହେତୁ ସଭାପତି ସମ୍ମାନିତ କଲେ, ମୁଁ ଆଜି ତୁମମାନଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ରହିଲି। ମୋର କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଏ ଭାରତ ମାତାର, ମୁଁ ତ କିଛି କହୁନି, ଅଳ୍ପ କହୁଛି। ଭାରତ ମାତାର ଦୁଇଟି ସନ୍ତାନ, ଜଣେ ହେଉଛି ସୈନିକ, ଯିଏ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ିକି ଯାଇକି ଦେଶକୁ ବର୍ଡ଼ରରେ ଆଜି ଜଗିକି ରହି ପଡ଼ି ରହିଛି, ସବୁ ଛାଡ଼ିକି ଯାଇ ଦେଶ ଏଇ ଭାରତ ମା ପାଇଁ ଲଢ଼ୁଛି। ସେଇ ଟାଇପ୍ରେ ଗଣମାଧ୍ୟମ ପ୍ରତିନିଧି ବି ହେଉଛି ଦ୍ୱିତୀୟ ପୁଅ। ଝଡ଼ ତୋଫାନ, ବର୍ଷା, ଖରା, ଶୀତ ସବୁ ସହ୍ୟ କରିକି, ମାଡ଼ ଗାଳି ନିନ୍ଦା ସହ୍ୟ କରିକି କେମିତି ସତ୍ୟ ସତ୍ୟ ଆଗକୁ ଆଣିବ, ପ୍ରକାଶ କରିବ, ସେଥିପାଇଁ ସଦାସର୍ବଦା ସେ ତତ୍ପରତା ରହିଛି ଏବଂ ଦୌଡ଼ିକି ଚାଲିଛି। ଆଉ ମୋର ଏତିକି ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ ଯେ ସମସ୍ତେ ସବୁବେଳେ ସତ୍ୟତା ପ୍ରକାଶ କରିବାକୁ ସବୁବେଳେ ଚେଷ୍ଟା କରିବେ। ହଁ, ଆଉ ସଂଘ ଭିତରେ ଦୁର୍ନୀତି କିଛି ପୂରେଇବାର ନାହିଁ। ସଂଘ ଭିତରେ କୌଣସି ଦୁର୍ନୀତି କାମ କେହି କରିବେନି, ତା ପାଇଁ ସଂଘ ଦାୟୀ ରହିବ ନାହିଁ।
ମିଡ଼ିଆ ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂଘର ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବ୍ୟୁଟିଫୁଲ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସଭାପତି ପାଇଛ। ଏବଂ ଆମର ଉଦ୍ଦେଶ୍ୟ କ'ଣ? ତମର ଉଦ୍ଦେଶ୍ୟ କ'ଣ? ପ୍ରଥମ ହେଉଛି ସମ୍ମାନ। ଟିକେ ସମ୍ମାନ ପାଇବ ଯୋଉଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କୋଉଠି ଆଞ୍ଚ ଆସିବନି। ସୁରକ୍ଷା, ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା। ଆଏ ହଁ ନା ନାହିଁ?
ଆଜ୍ଞା।
ଏକ ହେଇକି ମୁକାବିଲା କରିବାକୁ ପଡ଼ିବ। ସରକାର ମଧ୍ୟ ଜୋରେ ହସ୍ତକ୍ଷେପ କରିବେ ଆପଣମାନଙ୍କ ପ୍ରତି, କେଉଁ ଜାଗାରେ ଅସମ୍ମାନ ଯେମିତି ନ ମିଳେ। ତାପରେ ଅଧିକାର। ଅଧିକାର ହେଉଛି ଆମର ଯାହା ଯାହା ଘଟି ଯାଉଛି, ଯାହା ଓଡ଼ିଶାରେ ହେଉଛି, ଯାହା ଭାରତରେ ହେଉଛି, ପୃଥିବୀରେ ହେଉଛି, ସେ ତଥ୍ୟ ଆଣି ଆମେ ଦେବୁ। ଆଉ ସେ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଦେବେ ସମସ୍ତ ଚ୍ୟାନେଲ। ତା ନହେଲେ କାହିଁକି ଘର ଦ୍ୱାର ବୁଲିକି ଆପଣମାନେ କଲେକ୍ଟ କରିବେ, ଜୀବନକୁ ବିପନ୍ନ କରିକିରି? ଏଇଠି କରୋନା ଘରୁ ବାହାରୁନାହାନ୍ତି, ଆପଣମାନେ ଆସି ଏକାଠି ହେଇଛନ୍ତି। ଆଉ ସଟ୍ଡାଉନ୍ ସତ୍ତ୍ୱେ ଖାତିର ନ କରି ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ, ଏ ରୋଗକୁ ମୁକାବିଲା କରିବା ପାଇଁ ଆପଣ ଏକତ୍ରିତ ହେଇଥିବା ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏ ସଂଗଠନକୁ ସୁଯୋଗ କରିବା, ଓଡ଼ିଶାର ବିକାଶ, ଭାରତ ବିକାଶର ସମସ୍ତ ସହଯୋଗ କରିବା।
ସାର୍, ଭ୍ୟାକ୍ସିନ୍ କଥା କ'ଣ କହିବେ, ଭ୍ୟାକ୍ସିନ୍ ପାଇଁ?
ଏବଂ ତମମାନଙ୍କୁ ଯେମିତି ପେପର ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯୋଦ୍ଧା ଘୋଷଣା କଲେ, ତମମାନଙ୍କୁ ଯୋଦ୍ଧା ଘୋଷଣା କରିବା ନିହାତି ଆବଶ୍ୟକ। ଏବଂ ତୁରନ୍ତ ସମସ୍ତେ ଯେମିତି ତମେ ଟୀକା ପାଇବ, ସରକାର ତାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ନିହାତି ଦରକାର। ଧନ୍ୟବାଦ।
ଆଜି ଏକ ଏଭଳି ଶୁଭ ଦିନ ଆମମାନଙ୍କ ଭାଗ୍ୟରେ ଆସିଛି, ତାହା ଅତି ଆନନ୍ଦର ଦିନ। ଆଜି ମୁଁ ବରଦା ଶତପଥୀ, ବଜ୍ରକ୍ରୀଡ଼ାର ସମ୍ପାଦକ, ମୋର ସମସ୍ତ ୱେବ୍ ଚ୍ୟାନେଲର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଭଳି ଦିନରେ ଆମେ ଆଜି ଆମ ସଂଘକୁ ପ୍ରତିଷ୍ଠା କରିପାରିଲେ। ଆଗାମୀ ଦିନରେ ଏ ସଂଘକୁ ନେଇ ଆମେ ରାଜ୍ୟରେ ଥିବା ସବୁ ଗଣମାଧ୍ୟମର, ୱେବ୍ ଚ୍ୟାନେଲ୍ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା। ସେଥିପାଇଁ ଏ ସଂଘର୍ଷକୁ ଆଗେଇ ନେବା ପାଇଁ ପୂର୍ଣ୍ଣବାବୁଙ୍କ ଭଳି ଜଣେ ଯୋଦ୍ଧା ଦରକାର ଥିଲା, ଯେଉଁ ଯୋଦ୍ଧାକୁ ଆଜି ଆମେ ସଭାପତି ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ପୂର୍ଣ୍ଣବାବୁଙ୍କୁ ଓ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।